ଆଜ୍ଞା, ସେ କୋଉଠି ସେ 1700 କୋଟି ଆଉ କୋଉଠି ସେ ରେଳ, ସେଟା ଅଶ୍ୱିନୀ ବୈଷ୍ଣବ କେବଳ ଦେଖୁଛନ୍ତି, ଆଉ କେହି ଦେଖୁନାହାନ୍ତି। କେବଳ ରେଳ ଆମେ କାଗଜପତ୍ରରେ ଦେଖୁଛୁ। 1989 ମସିହାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, 1989 ବେଳକୁ ମୋର ବୟସ ହେଇଥିଲା 16-17 ବର୍ଷ। ମୁଁ ସେଇ ଦିନଠୁ ଶୁଣି ଆସୁଛି ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହବ। ୟାଙ୍କର 11 ବର୍ଷର ଶାସନ ଚାଲିଗଲାଣି, ହେଇପାରିଲା ନାହିଁ। କେବଳ ବଡ଼ ବଡ଼ କଥା, ପ୍ରକଳ୍ପ ଘୋଷଣା ହେଉଛି, କାର୍ଯ୍ୟକାରୀ କେବେ ହେଉଛି? କୋଉଠି ରେଳପଥ ଚାଲିଛି? ଗୋଟିଏ କିଲୋମିଟର ନୂଆ ରେଳପଥ କାର୍ଯ୍ୟକାରୀ ହେଲାଣି ଏ ଭିତରେ? କେବଳ ମିଛ ପ୍ରଚାର, କେବଳ ମିଛ ବିଜ୍ଞାପନ। ଏବଂ ଏଥିପାଇଁ ଆମେ କିଛି କମ୍ ଦାୟୀ ନୁହଁ। ଆମର ଗଣମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ମିଛ ପ୍ରଚାର ଚାଲିଛି। ଆପଣ ବିଜ୍ଞାପନ ନେଇକରି ସରକାରଙ୍କଠୁ ସରକାରକୁ ପ୍ରଶ୍ନ ପଚାରୁନାହାନ୍ତି। କେହି ଜଣେ ତ ପଚାରିବା କଥା, କ'ଣ ଆଜ୍ଞା ନୂଆ ରେଳ ପ୍ରକଳ୍ପ କ'ଣ, ଏଗୁଡ଼ାକ କୋଉଠି ଚାଲିଛି? ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେବେ ଖତମ ହେବ, କେବେ ସରିବ? ଆଜ୍ଞା ଦେଖନ୍ତୁ, ଭାରତ ବର୍ତ୍ତମାନ ଏତେ ଆତ୍ମନିର୍ଭର ହେଇଯାଇଛି ଯେ ଆମର କାହା ସାଙ୍ଗରେ ବ୍ୟବସାୟ କରିବା ଦରକାର ନାହିଁ। ଆମେ ଆମର କରିବୁ ଏକୁଟିଆ। ଆଉ ଯେତେ ସବୁ ଅଛନ୍ତି ଭାରତର engineer, software developer, AI engineer, doctor ସବୁ ପଳେଇ ଆସନ୍ତୁ ଭାରତକୁ। ନରେନ୍ଦ୍ର ମୋଦି ସମସ୍ତଙ୍କ ପାଇଁ ଏଠି ଚାକିରି ରଖିଛନ୍ତି ଆଉ ମାଇକ୍ରୋସଫ୍ଟରୁ ଅଧିକ ଚାକିରି ମିଳିବ। ତେଣୁ ଯେଉଁମାନେ ମୋଦି ମୋଦି ଚିତ୍କାର କରୁଥିଲେ, ସେମାନେ ବର୍ତ୍ତମାନ ବୁଝନ୍ତୁ। ସେ ବିଷୟରେ ମୋର କିଛି କହିବାର ନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ଯାଇକରି ଅବକି ବାର ଟ୍ରମ୍ପ ସରକାର ବୋଲି କହିକି ଆସିଥିଲେ, ସିଏ ବୁଝନ୍ତୁ, ଡୋନାଲ୍ଡ ଟ୍ରମ୍ପର ତାଙ୍କର ବନ୍ଧୁ। ତାଙ୍କର ବନ୍ଧୁ ଯଦି ଆଜି ବନ୍ଧୁ କହିକିରି ଭାରତର ଅର୍ଥନୀତି ଉପରେ ଆକ୍ରମଣ କରୁଛନ୍ତି, ତ ତାର ଉତ୍ତର କିଏ ଦେବ? ପ୍ରଧାନମନ୍ତ୍ରୀ ଦେବେ ନା। ଆଉ ଯେଉଁ ବିଜେପି ନେତାମାନେ ଯଜ୍ଞ କରୁଥିଲେ ଡୋନାଲ୍ଡ ଟ୍ରମ୍ପ ଜିତନ୍ତୁ ବୋଲିକିରି, ଏ ସମ୍ବିତ ପାତ୍ର ଯାଇଥିଲେ ପ୍ରଚାର କରିବା ପାଇଁ ପରା, ଡୋନାଲ୍ଡ ଟ୍ରମ୍ପର ପ୍ରଚାର କରିବା ପାଇଁ, ଜିତେଇବା ପାଇଁ। ତାକୁ ଟିକେ ଓଡ଼ିଶାବାସୀ ପଚାରୁନାହାନ୍ତି ଯେ ବାବୁ କାହିଁକି ଯାଇଥିଲେ ପ୍ରଚାର କରିବାକୁ? ଆମେରିକାନ ଲୋକ ଆସିକରି ଭାରତରେ ଯଦି ପ୍ରଚାର କରିବେ, ତମେ ଗ୍ରହଣ କରିବ?
କିନ୍ତୁ ଆଉ ଗୋଟେ ପଟେ ତାଙ୍କ ପ୍ରବକ୍ତା କହୁଛନ୍ତି iPhone unique colour, orange colour ବାହାରିଛି।
ହଁ, ବହୁତ ବଢ଼ିଆ ଆଜ୍ଞା। ଆଇଫୋନଟା ତ ସ୍ୱଦେଶୀ, ଆଉ ନରେନ୍ଦ୍ର ମୋଦିଙ୍କ ନୂଆ ସ୍ୱଦେଶୀ ଜ୍ଞାନ ଆଜି ବାହାରିଛି। ଆପଣ ଗୋଟେ ପାର୍ଟ ତିଆରି କରିନାହାନ୍ତି, କେବଳ ଆସେମ୍ବଲି କରିକିରି ଆପଣ ରଙ୍ଗ ବଦଳାଇ ଦେବେ ତ ରଙ୍ଗ ମରା ସରକାର ତ। ଆଇଫୋନର ଗେରୁଆ ହେଇଗଲା ଆଇଫୋନ। ଆପଣ ତିଆରି କରୁଛନ୍ତି, ମାନେ ଟିମ୍ କୁକ୍ କ'ଣ ତିଆରି କରୁଛି ନା ନରେନ୍ଦ୍ର ମୋଦି ତିଆରି କରୁଛନ୍ତି ଘରେ ବସିକିରି। ଆଉ ସମ୍ବିତ ପାତ୍ର, ନରେନ୍ଦ୍ର ମୋଦି, ଯେତେ ସବୁ ବିଜେପି ନେତା, ଆମର ମୋହନ ମାଝୀ ବି ଯାଇକିରି ସେଠି ଯୋଡ଼ାଯୋଡ଼ି କରିଥିବେ କିଛି ଗୋଟେ। ମୋହନ ବାବୁ କିଛି କରିଥିବେ, ମନମୋହନ ସାମଲ କିଛି ଯୋଡ଼ାଯୋଡ଼ି କରିଥିବେ। ଆଇଫୋନ ଭାରତୀୟ, ସାମସଙ୍ଗ ଭାରତୀୟ, ସବୁ ଜାଗା ଭାରତୀୟ, ଏ ଯେଉଁ ୱାନ୍ ପ୍ଲସ୍ ଭାରତୀୟ। 10ଟି ବ୍ରାଣ୍ଡ ଯେଉଁ ଅଛି ଟପ୍ ମୋବାଇଲ ବ୍ରାଣ୍ଡ, ସେଥିରେ ଗୋଟିଏ ଦେଶୀ ବ୍ରାଣ୍ଡ ନାହିଁ। ଆପଣଙ୍କର ଆସେମ୍ବଲି କରିକିରି ଆପଣ ସ୍ୱଦେଶୀ କରୁଛନ୍ତି। ଏଟା ଗାଲୁଆମିର, ଏଇଟା ହେଉଛି, ଏଇଟା ଗାଲୁଆ ଅର୍ଥନୀତି ଚାଲିଛି, ଗାଲୁଆ ରାଜନୀତି ଚାଲିଛି ଭାରତରେ।
ଏବଂ ଆଉ ଗୋଟେ ପଟେ ବିଜେପି କହୁଛି ଧୀରେ ଧୀରେ ଦଳରେ ଖାଲି ହେବାରେ ଲାଗିଛି, ପୁରା ସମ୍ପୂର୍ଣ୍ଣ ଖାଲି ହେଇଛି।
ବିଜେଡିର ଯେଉଁମାନେ ଯାଉଛନ୍ତି, ବିଜେପି ବାଲା ନେଇ ଯାଉନାହାନ୍ତି। ବିଜେଡିରେ ତ ବହୁତ ଭିଡ଼ ଅଛି। 24 ବର୍ଷ ଧରିକିରି କେବଳ ସେମାନେ ଲୋକଙ୍କୁ ଆଣିକିରି ପୁରେଇଲେ ତାଙ୍କ ଭିତରେ। ତେବେ ତାଙ୍କର କ୍ଷମତା ନାହିଁ। କ୍ଷମତା ନଥିବା ଦଳରୁ ଲୋକ ଆସ୍ତେ ଆସ୍ତେ ଟିକେ ଯାଆନ୍ତି। ବିଜେଡିରେ ଏତେ ନେତା ଅଛନ୍ତି, ସେଥିରୁ 200 400 ନେଇଯାଉନାହାନ୍ତି। ଯେତିକି ନେଇଛନ୍ତି ତାଙ୍କୁ ତ ଥଇଥାନ କରିପାରିନାହାନ୍ତି। ଯେଉଁମାନେ ବିଜେଡିରୁ ଯାଇଛନ୍ତି ବିଜେପିକୁ, ସେମାନେ ତ ମୁହଁ ଲୁଚେଇକିରି କାନ୍ଦୁଛନ୍ତି, କିଛି ମିଳୁନି। ଆଉ ଏମାନେ ଯଦି ଯିବେ, ୟାଙ୍କ ଅବସ୍ଥା କ'ଣ ହେବ ସେଟା ଜାଣିଛନ୍ତି। ବରଂ ଓଲଟା ହେଉଛି, ବିଜେଡିରୁ ଯେଉଁମାନେ ଛାଡ଼ୁଛନ୍ତି ସେମାନେ କଂଗ୍ରେସ ମୁହାଁ ହେଉଛନ୍ତି। ବିଜେପିରେ ସେମାନଙ୍କର ଭବିଷ୍ୟତ ନାହିଁ, ଜାଣିଛନ୍ତି ଭଲ ଭାବରେ। That is, ସେଇଟା ହେଉଛି ଗଣତନ୍ତ୍ର ଏବଂ ପଞ୍ଚାୟତିରାଜ ବ୍ୟବସ୍ଥା ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ ସବୁଠୁ ବଡ଼ ଅସମ୍ମାନ। ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାରର ଗଣତନ୍ତ୍ର ପ୍ରତି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି, ସମ୍ବିଧାନ ପ୍ରତି କୌଣସି ସମ୍ମାନ ନାହିଁ, ଏଇଟା ପ୍ରମାଣିତ ହେଇଗଲା। ଆପଣ ଜଣେ ଭିକେ ପାଣ୍ଡିଆନକୁ ଗାଳି କରୁଥିଲେ ଆଗରୁ, ସବୁ ଯାକ କ୍ଷମତା ସେଇଠି ଠୁଳ ହେଇଛି ବୋଲିକି। ବର୍ତ୍ତମାନ ଆପଣ ବ୍ୟୁରୋକ୍ରାଟିକ ସରକାର କରୁଛନ୍ତି। ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କଠୁ କ୍ଷମତା ଛଡ଼େଇ ନେଇଛନ୍ତି ଆପଣ। ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ଠାରୁ ଯେଉଁମାନେ କ୍ଷମତା ଛଡ଼େଇ ନିଅନ୍ତି, ସେମାନେ ହେଉଛନ୍ତି ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ। ବଡ଼ ଟେଣ୍ଡର ଆସିବ କ'ଣ, ଛୋଟ ବଡ଼ କ'ଣ? ପଞ୍ଚାୟତ ନିର୍ଣ୍ଣୟ ନେବ ନା ପଞ୍ଚାୟତର କାମ କ'ଣ ହବ? ପଞ୍ଚାୟତର କାମ କ'ଣ ହବ ସେଟା କ'ଣ ବିଜେପି କର୍ମୀ ନିର୍ଣ୍ଣୟ କରିବେ? ପଞ୍ଚାୟତରେ କ'ଣ କାମ ହବ, ପଞ୍ଚାୟତର ସବୁ କାମ ଛୋଟ ବଡ଼ କ'ଣ, ପଞ୍ଚାୟତର କାମ ପଞ୍ଚାୟତ କରିବ। ବିଡିଓ କାହିଁକି ନିର୍ଣ୍ଣୟ କରିବେ? ଯେଉଁମାନେ ନିର୍ବାଚିତ, କାଲି ଯଦି ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ ଯେ ଆଜ୍ଞା ଆପଣ କିଛି ନିଷ୍ପତ୍ତି ନେଇପାରିବେ ନାହିଁ, ସବୁ ଯାକ ନିଷ୍ପତ୍ତି ମୁଖ୍ୟ ଶାସନ ସଚିବ ନେବେ, ମୁଖ୍ୟମନ୍ତ୍ରୀ ହଁ କରିବେ? ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କିଛି ନିଷ୍ପତ୍ତି ନେଇପାରିବେ ନା, ସବୁ ଯାକ ନିଷ୍ପତ୍ତି ସଚିବମାନେ ନେବେ?
It is exactly that ଯେ ନିର୍ବାଚିତ ପଞ୍ଚାୟତର ଯେ ପ୍ରତିନିଧି, ସେମାନେ ନିଷ୍ପତ୍ତି ନେଇପାରିବେ ନାହିଁ, ସବୁ ଯାକ ଆର୍ଥିକ କ୍ଷମତା ବିଡ଼ିଓଙ୍କ ପାଖରେ ରହିବ। କ'ଣ ପାଇଁ ରହିବ? It goes against the very spirit of constitution and Panchayati Raj.